ନବମ ତମ ସିମୁଳିଆ ମହୋତ୍ସବ 2023 ଉଦଘାଟିତ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ପ୍ରଶାସନ ପକ୍ଷରୁ ନବମ ସିମୁଳିଆ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ମାର୍କୋଣା ନୀଳକଣ୍ଠେଶ୍ୱର ମନ୍ଦିରଠାରୁ ଏକ ବିରାଟ ଶୋଭାଯାତ୍ରା ବାହାରି ବଜାର ପରିକ୍ରମା କରି ଷ୍ଟେସନ ବଜାରରେ ଥିବା ଜଗନ୍ନାଥ ମନ୍ଦିରରୁ ଆଜ୍ଞାମାଳ ନେଇ ମହୋତ୍ସବ ପଡ଼ିଆରେ ପହଞ୍ଚିଥିଲା। ଏହି ଅବସରରେ ସିମୁଳିଆ ତହସିଲଦାର ତଥା ମହୋତ୍ସବର ସମ୍ପାଦକ ବିଶ୍ୱନାଥ ବିଶ୍ୱାଳ ଓ ମହୋତ୍ସବ ପରିଚାଳନା କମିଟିର ସଭାପତି ଗୋକୁଳାନନ୍ଦ ମିଶ୍ର ମହୋତ୍ସବର ପତାକା ଉତ୍ତୋଳନ କରିବା ସହ ଆନୁଷ୍ଠାନିକ ଭାବେ ମଞ୍ଚ ଉଦ୍ଘାଟନ କରିଥିଲେ। ଏହାପରେ ବ୍ଲକର ବିଭିନ୍ନ ସରକାରୀ ଓ ଘରୋଇ ବିଦ୍ୟାଳୟରୁ କୁନି କୁନି ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅନୁଷ୍ଠିତ ମହୋତ୍ସବରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ତଥା ସିମୁଳିଆ ବିଧାୟକ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ, ମହୋତ୍ସବର ସଭାପତି ତଥା ସିମୁଳିଆ ବିଡ଼ିଓ ପର୍ଶୁରାମ ପଣ୍ଡା, ସିମୁଳିଆ ତହସିଲଦାର ତଥା ମହୋତ୍ସବର ସମ୍ପାଦକ ବିଶ୍ୱନାଥ ବିଶ୍ୱାଳ, ମହୋତ୍ସବ ପରିଚାଳନା କମିଟି ସଭାପତି ଗୋକୁଳାନନ୍ଦ ମିଶ୍ର ଏବଂ ସିମୁଳିଆ ଥାନା ଅଧିକାରୀ ଜୟନ୍ତ ବେହେରା ପ୍ରମୁଖ ଯୋଗଦେଇ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ପ୍ରଥମ ସନ୍ଧ୍ୟାକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ବିଧାୟକ ଶ୍ରୀ ପାଣିଗ୍ରାହୀ ନିଜ ମାଟିର କଳା, ସଂସ୍କୃତି, ଐତିହ୍ୟ ଏବଂ ପରମ୍ପରା ହେଉଛି ପ୍ରକୃତ ପରିଚୟ ବୋଲି କହିବା ସହିତ ସିମୁଳିଆ ମାଟିର ଉର୍ବରତା ବୃଦ୍ଧି ପାଇଁ, ଶାନ୍ତି ପ୍ରତିଷ୍ଠା ପାଇଁ ଆମ ଅଞ୍ଚଳର କଳା, ସଂସ୍କୃତି ଏବଂ ସାହିତ୍ୟକୁ ଉଜ୍ଜୀବିତ କରିବା ସହିତ ନିଜ ଅଞ୍ଚଳର ଭାଇଚାରାକୁ ଅକ୍ଷୁଣ୍ଣ ରଖିବା ପାଇଁ ତାଙ୍କର ମୂଲ୍ୟବାନ ବକ୍ତବ୍ୟ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥିଙ୍କ ଦ୍ୱାରା ବିଶିଷ୍ଟ କଣ୍ଠଶିଳ୍ପୀ ଅର୍ପିତା ଚୌଧୁରୀଙ୍କୁ ଉତ୍ତରୀୟ ଏବଂ ସ୍ମୃତି ଟ୍ରିପ୍ ଦେଇ ସମ୍ମାନିତ କରାଯାଇଥିଲା। ଏଥିରେ ଯାଜ୍ଞସେନୀ ମେଲୋଡି ଟ୍ରୁପ୍, କଣ୍ଠଶିଳ୍ପୀ ଅର୍ପିତା ଚୌଧୁରୀ, ଜୁନିୟର ପପୁ ପମ୍ପମ୍ କମେଡି ଓ ଗୀତରେ ଝୁମିଲେ ଉପସ୍ଥିତ ଦର୍ଶକ।
ଆଜି ଶୁଭ ଉଦ୍ଘାଟନ ହେଇଛି। ମୁଁ ଏ ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ମାନ୍ୟବର ମନ୍ତ୍ରୀଙ୍କୁ ଅଶେଷ ଧନ୍ୟବାଦ ଦଉଛି। ପର୍ଯ୍ୟଟନ ଏବଂ ସଂସ୍କୃତି ବିଭାଗର ଆନୁକୂଲ୍ୟରେ ଏ ମହୋତ୍ସବକୁ ସଫଳ କରାଯାଉଛି।